ପଣ୍ଡା। ଦେବୀଙ୍କର ପୂଜା ପ୍ରାୟ 34 ବର୍ଷର ପୂଜା। ଏ ମଣ୍ଡପରେ ବହୁ ଭକ୍ତ ହୁଅନ୍ତି, ଭକ୍ତମାନଙ୍କର ଆନନ୍ଦ ଉତ୍ସାହ ପ୍ରବଳ। ଆଉ ଆମର କାଲି ମହାପ୍ରଭୁଙ୍କର ହେଇଥିଲା ଖେଚଡ଼ି ଭୋଗ, ଆଜି ଦହି ପଖାଳ ହେଇଛି, ଶାଗ ଭଜା ଏବଂ ବିଭିନ୍ନ ପ୍ରକାର ତାଙ୍କର ଉପଚାର ପୂଜା, ଦେବୀଙ୍କର ମାନେ ଚଣ୍ଡୀପାଠ ଆଉ ସୂର୍ଯ୍ୟ ପୂଜା, ଗୋପୂଜା। ବର୍ତ୍ତମାନ ଆମର ସନ୍ଧ୍ୟା ଆଳତି ପରେ ବର୍ତ୍ତମାନ ଟିକେ ବ୍ରେକ୍ ଅଛି, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ। ପୂଜାପୂଜି ସକାଳୁ ପ୍ରାତଃ ଦେବୀଙ୍କର ସ୍ନାନ, ସ୍ନାନ ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଉପଚାର ପୂଜା, ଉପଚାର ପୂଜା ପରେ ଆମର ଚଣ୍ଡୀ ଆହୁତି, ଚଣ୍ଡୀ ଆହୁତି ପରେ ନୀତି ଆଉ ଆଳତି, ତାପରେ ବିଶ୍ରାମ, ପୁଣି ସନ୍ଧ୍ୟାବେଳେ ଆଳତି ଏବଂ ଚଣ୍ଡୀପାଠ କରାଯାଏ ପ୍ରତ୍ୟେକ ଦିନ।
ପ୍ରଥମେ ତ ଶାରଦୀୟ ଦୁର୍ଗା ପୂଜାର ସମସ୍ତଙ୍କୁ ଅଭିନନ୍ଦନ। ପାତ୍ରପଡ଼ା ଭଗବାନପୁର ଦୁର୍ଗା ପୂଜା ଇଣ୍ଡଷ୍ଟ୍ରିଆଲ କମିଟିର ମୁଁ ସେକ୍ରେଟାରୀ ଚିନ୍ମୟ କୁମାର ପଲାଇ। ଆମର ପୂଜା ଦୀର୍ଘ 34 ବର୍ଷ ହେଇ ଆସୁଛି। ଏଠି ଆମର ଯେହେତୁ ଇଣ୍ଡଷ୍ଟ୍ରିଆଲ ଏରିଆ, ସମସ୍ତେ ଇଣ୍ଡଷ୍ଟ୍ରିଆଲ ମାଲିକମାନେ ଏବଂ ଆମର ମେମ୍ବରମାନଙ୍କ ସମସ୍ତେ ମିଶିକି ଆମେ ପୂଜା ପ୍ରତିପାଳିତ କରି ଆସୁଛୁ ସବୁ। ପ୍ରୋଗ୍ରାମ ଆମେ ବିଶେଷ କରି ଏ ବର୍ଷ କିଛି ରଖିନୁ, କାହିଁକି ନା ଏ ଜାଗାଟା ଦେଖୁଛନ୍ତି, ଯେହେତୁ ଇଣ୍ଡଷ୍ଟ୍ରିଆଲ ଏରିଆ ରସ୍ ରହୁଛି, ତେଣୁକରି ଆମେ ବିଶେଷ କରି କିଛି ଆୟୋଜନ କରିନାହୁଁ।
କେତେ ବର୍ଷ ପୂଜା?
ଆମର ଦୀର୍ଘ 34 ବର୍ଷ ହେଇଗଲାଣି।
କିଛି କାର୍ଯ୍ୟକ୍ରମ ରଖିଥିଲେ?
ନାଇଁ, ସେମିତି କିଛି କାର୍ଯ୍ୟକ୍ରମ ନାହିଁ, କିନ୍ତୁ ଆମର ଅଛି ଯେହେତୁ ଆଜି ଦହିପଣା ପ୍ରୋଗ୍ରାମ ଥିଲା, ତାପରେ ଭୋଗ ଥିଲା ଲୋକମାନଙ୍କ ପାଇଁ। ତାପରେ ଆଜ୍ଞା, ଭସାଣି ଆମର ପ୍ରତିବର୍ଷ, ଯେହେତୁ ଆମେ ନୟାପଲ୍ଲୀ ଭସାଣି କମିଟିରେ ଆମେ ଅଛୁ, ସେଇଥିରେ ଆମେ ମାନେ ପ୍ରତିବର୍ଷ ଆମେ ସେଇଠି ଯୋଗଦାନ କରୁଛୁ। ପ୍ରତିବର୍ଷ ଆମ ମା ବିସର୍ଜନ ଆମେ ଯାଉଛୁ।